ବିଶ୍ବରେ ବର୍ତ୍ତମାନ ପର୍ଯ୍ୟନ୍ତ କୋଟିଏ ୬୭ ଲକ୍ଷ ଲୋକଙ୍କୁ ଆକ୍ରାନ୍ତ କରିବା ସହ ୬,୫୮,୦୦୦ ମୃତ୍ୟୁର କାରଣ ପାଲଟିଛି କରୋନା ଭାଇରସ। ଏହି ମହାମାରୀ ଆଜି ବିଶ୍ୱର ସବୁଠୁ ଖରାପ ସ୍ୱାସ୍ଥ୍ୟ ସଙ୍କଟ ଦେଇ ଉଭା ହୋଇଛି। ବିଶ୍ବ ସ୍ବାସ୍ଥ୍ୟ ସଂଗଠନ ଆଗରୁ କେବେ ବି ଏଭଳି ସ୍ଥିତିର ମୁକାବିଲା କରିନଥିଲା ବୋଲି ମହାନିର୍ଦ୍ଦେଶକ କହିଛନ୍ତି।
ବିଶ୍ୱରେ ବର୍ତ୍ତମାନ ପର୍ଯ୍ୟନ୍ତ କୋଟିଏ ୬୭ ଲକ୍ଷ ଲୋକଙ୍କୁ ଆକ୍ରାନ୍ତ କରିବା ସହ ୬,୫୮,୦୦୦ ମୃତ୍ୟୁର କାରଣ ପାଲଟିଛି କରୋନା ଭାଇରସ। ଏ ମହାମାରୀ ଆଜି ବିଶ୍ୱର ସବୁଠୁ ଖରାପ ସ୍ୱାସ୍ଥ୍ୟ ସଙ୍କଟ ଭାବେ ଉଭା ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆଗରୁ କେବେ ବି ଏଭଳି ସ୍ଥିତିର ମୁକାବିଲା କରିନଥିଲା ବୋଲି ମହାନିର୍ଦ୍ଦେଶକ କହିଛନ୍ତି। ତେବେ ନିୟମିତ ମାସ୍କ ପିନ୍ଧିବା ସହ ଜନଗହଳିରୁ ଦୂରେଇ ରହିବା ପରି କିଛି ସତର୍କତା ହିଁ ଏଥିରୁ ବଞ୍ଚାଇ ପାରିବ ବୋଲି ସେ ପରାମର୍ଶ ଦେଇଛନ୍ତି। କାରଣ ଯେଉଁଠି ବି ଏହି ସବୁ ଔପଚାରିକତା ଅନୁସରଣ କରାଯାଉଛି, ସେଠାରେ ସଂକ୍ରମିତଙ୍କ ସଂଖ୍ୟା ଅନେକ କମିଥିବା ଜଣାପଡ଼ିଛି। ଏଭଳି ଭାବେ ସଂକ୍ରମଣର ବ୍ୟାପକତାକୁ ନିୟନ୍ତ୍ରଣ କରିଥିବା କାନାଡା, ଚୀନ, ଜର୍ମାନୀ ଏବଂ ଦକ୍ଷିଣ କୋରିଆ ଆଦି ଦେଶକୁ ସେ ଖୁବ୍ ପ୍ରଶଂସା କରିଛନ୍ତି। କରୋନାକୁ ବ୍ୟାଖ୍ୟା କରିବା ଅପେକ୍ଷା ତାହା ଉପରେ ଗୁରୁତ୍ୱ ଦେଇ ସାମାଜିକ ଦୂରତ୍ୱକୁ ପ୍ରାଧାନ୍ୟ ଦେବାର ସମୟ ଆସିଛି ବୋଲି ହୁର ଜରୁରୀକାଳୀନ ଯୋଜନା ମୁଖ୍ୟ ମାଇକ୍ ରିଆନ୍ କହିଛନ୍ତି। ସେଥିପାଇଁ ଦେଶଗୁଡ଼ିକ ନିଜ ସୀମାକୁ ବନ୍ଦ କରିଦେବାଟା ଆଦୌ ସମ୍ଭବ ନୁହେଁ, ବରଂ ସେହି ଘାତକ ଭୂତାଣୁ ବ୍ୟାପିବାକୁ ନିୟନ୍ତ୍ରଣ କଲେ ହିଁ ସଂକ୍ରମିତଙ୍କ ସଂଖ୍ୟା କମିବ ବୋଲି ସେ ଆଶାବାଦୀ ଥିବା କହିଛନ୍ତି। ଅପରପକ୍ଷେ ସଂକ୍ରମଣ ଉପରେ ଚାପ ପକାଇବା ସହିତ ସଂକ୍ରମଣଶୀଳ ଗୋଷ୍ଠୀଙ୍କୁ ଚିହ୍ନଟ କରି ଯଥାସମ୍ଭବ ଜୀବନ ବଞ୍ଚାଇବା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ ବୋଲି ହୁ ନିର୍ଦ୍ଦେଶକ କହିଛନ୍ତି। ସେ ଦୃଷ୍ଟିରୁ ଜାପାନ ଓ ଅଷ୍ଟ୍ରେଲିଆ ପ୍ରଶଂସାର ପାତ୍ର ବୋଲି ସେ କହିଛନ୍ତି। Bureau report, Nandighosh TV.